ମାଟି ମାର କୂଳକୁ ଆଜି ଫେରିଲା ତାର ଗେହ୍ଲା ପୁଅ। କିନ୍ତୁ ପୂର୍ବ ଭଳି ନୁହଁ, ଏଥର ଫେରିଛି ସେ ଜାତୀୟ ପତାକାରେ ଘୋଡ଼ାଇ ହୋଇ। ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିଛି। ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମର ଶରୀରକୁ ଶେଷ ଦର୍ଶନ କରିଛନ୍ତି ଦେବାଶିଷଙ୍କର ପତ୍ନୀ ସୁଶ୍ରୀ ସଙ୍ଗୀତା। ଶୁଭଯାତ୍ରାରେ ଜନ୍ମମାଟି ସତ୍ୟବାଦୀ ଖଣ୍ଡାୟତ ସାହିକୁ ଯିବ ମର ଶରୀର। ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ହେବ ଶେଷକୃତି। ଅନ୍ୟପଟେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ପରିବାର ପାଇଁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏହି ଅନୁକମ୍ପା ମୂଲ୍ୟକ ସହାୟତା ରାଶି ଘୋଷଣା କରାଯାଇଛି। ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଶୋକ ସନ୍ତପ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ବାହାରିଲା ଶହୀଦ ଦେବାଶିଷଙ୍କର ପାର୍ଥିବ ଶରୀର। ଶହୀଦ ଦେବାଶିଷଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସେପଟେ ଜନ୍ମମାଟି ସତ୍ୟବାଦୀ ଖଣ୍ଡାୟତ ସାହିକୁ ଯିବ ମର ଶରୀର। ଜନ୍ମମାଟି ଖଣ୍ଡାୟତ ସାହି ଗାଁର ଶ୍ମଶାନରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୁଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।